Hello, hello, hi, good afternoon. ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମଧୁକୁ। ଯଦି ଆପଣମାନେ ନୂଆ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ତାକି ଯେଉଁ ଭିଡ଼ିଓ ମୁଁ ପକେଇବି ତାର ନୋଟିଫିକେସନ୍ ଆପଣମାନଙ୍କୁ ଆସିବ।
ଚାଲନ୍ତୁ ଯିବା ବାଲକନିକୁ ଆଉ ସେଇଠି ଦେଖିବା ସ୍ମଲ୍ ଇନଡୋର୍ ଗାର୍ଡ଼େନ୍।
ଦେଖିବା ପ୍ରଥମେ। ଦେଖନ୍ତୁ, ଏଇଟା ହେଉଛି ମନି ପ୍ଲାଣ୍ଟ। ଦେଖିପାରୁଥିବେ, ଏଇଟା ମନି ପ୍ଲାଣ୍ଟ। ତାପରେ ଦେଖନ୍ତୁ, ଏଇଠି ଆଉ ଗୋଟେ ମନି ପ୍ଲାଣ୍ଟ। ଏଇଟା ଆଉ ଗୋଟେ ମନି ପ୍ଲାଣ୍ଟ। ଦେଖନ୍ତୁ, ଏଇଟା ଟଙ୍ଗାବାଲା ମନି ପ୍ଲାଣ୍ଟ। ଏପଟେ ଦେଖନ୍ତୁ, ଆଉ ଗୋଟେ ମନି ପ୍ଲାଣ୍ଟ। ଏଇ ମନି ପ୍ଲାଣ୍ଟଟା ମୁଁ ବନେଇଛି। ଏଇଟା ପ୍ଲାଷ୍ଟିକ୍ ବଟଲକୁ କାଟିକି ଏଇଠି ବନେଇଛି ମୁଁ, ଦେଖନ୍ତୁ। ତାପରେ ଦେଖନ୍ତୁ, ଆଉ ଗୋଟେ ଏପଟେ, ଏଇଟା ବି ମୁଁ ବନେଇଛି। ଏଇଟା ପ୍ଲାଷ୍ଟିକ୍ ଯେଉଁ ବୋତଲ ଥାଏ, ତାକୁ କାଟିକି ତାର ଉପର ଭାଗକୁ ନେଇକି ଏଇଟା ମୁଁ ବନେଇଛି, ଦେଖନ୍ତୁ। ଆଉ ଏଇ ଯେଉଁ ସବୁ ଗଛ ଗୁଡ଼ା, ମନି ପ୍ଲାଣ୍ଟ ଗୁଡ଼ା, ଏଇଟା ସବୁ ନା ଡାଳରୁ ତିଆରି। ଏଇଟା କୌଣସି କିଣିକି ଆମେ ଆଣିନୁ। ଗୋଟେ ମନି ପ୍ଲାଣ୍ଟରୁ ତାକୁ ଡାଳରୁ କାଟିକି ଏମିତି ଲଗେଇଛୁ, ତ ତାର ସେଥିରେ ପୁଣି ବାହାରିଛି ତାର। ହଁ, ସେଥିରେ ଦେଖନ୍ତୁ, ତାର ସବୁ ଗୋଟେ ଗୋଟେ ଦେଖନ୍ତୁ, ୟାର ପତ୍ର ସବୁ ବାହାରକୁ ଯାଉଛି। ଦେଖନ୍ତୁ, ବାହାରକୁ ବାହାରୁଛି। ଦେଖନ୍ତୁ, ବାହାରିଛି। ଏଇଟା ବି ବାହାରିଛି। ଆଉ ଏପଟେ ଆପଣ ବି ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଗୋଟେ, ଦେଖନ୍ତୁ, ଏଇଟା ଗୋଟେ ଡାଳ ନା, ଦେଖନ୍ତୁ, ଏଇଟା କଟା ହେଇଛି। ପୁଣି ଦେଖନ୍ତୁ, କଟା ହେଇଛି, ପୁଣି ଏପଟୁ ଦେଖନ୍ତୁ, ଏଇ ବାହାରିଛି ନୂଆ। ଏଟା ତ ଆପଣ ଦେଖିଲେ। ତାପରେ ଦେଖନ୍ତୁ, ଏଇଟା ତ ସମସ୍ତେ ଜାଣିଥିବେ ଏଇ ପ୍ଲାଣ୍ଟ ବିଷୟରେ। ଏଇଟା ହେଉଛି ଆଲୋଭେରା ପ୍ଲାଣ୍ଟ। ଏ ଗଛଟା ତ ସମସ୍ତଙ୍କ ଘରେ ଥିବ ଆଲୋଭେରା। ଏଇଟା ବହୁତ ହି ଉପକାରୀ। ଏଇ ଆଲୋଭେରା ସବୁ କିଛି ପାଇଁ ଏଇଟା ବହୁତ ଉପକାର କରେ। ତାପରେ ଦେଖନ୍ତୁ, ଏଇଟା ହେଉଛି କେଉଁ ପ୍ଲାଣ୍ଟ ଜାଣିଛନ୍ତି? ଏଇଟା ହେଉଛି ସ୍ନେକ୍ ପ୍ଲାଣ୍ଟ। ସ୍ନେକ୍ ପ୍ଲାଣ୍ଟ ଏଇଟା ଗୋଟେ ଏୟାର ପ୍ୟୁରିଫାୟର ଭାବରେ କାମ କରେ। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ବାମ୍ବୋ ଷ୍ଟିକ୍। ଏଇଟା ବାମ୍ବୋ ଷ୍ଟିକ୍। ଦେଖନ୍ତୁ, ଏଇଟା ପାଣି ଭିତରେ ରଖାଯାଇଛି। ଦେଖନ୍ତୁ, ଏଇଟା ପାଣି ଭିତରେ ରଖାଯାଇଛି। ତାପରେ ଦେଖନ୍ତୁ, ଏଇଟା ଗୋଟେ ଆଉ ଗୋଟେ, ଏଇଟା ଗୋଟେ ବଡ଼ ବାମ୍ବୋ ଷ୍ଟିକ୍ ଗଛ। ଏଇଟା ଦେଖନ୍ତୁ, ଏଇଟାକୁ ଆମେ ରଖିଛୁ ମାଟିରେ। ଦେଖନ୍ତୁ, ଏଇଟା ମାଟିରେ ଦେଇକି ରଖାହେଇଛି। ତ ଏଇଟା ବଡ଼ ବଡ଼ ୱାନ୍ ୱାନ୍ ଷ୍ଟିକ୍ ନା, ଏଇଟା ବଡ଼ ବଡ଼ ଉପରକୁ ଯାଉଛି। ଏଇଟା ମାଟିରେ, ମାଟି ଦିଆହେଇଛି, କମ୍ପୋଷ୍ଟ ଦିଆହେଇଛି, କମ୍ପୋଷ୍ଟ ଦିଆହେଇକି ତାକୁ ରଖାଯାଇଛି। ତାପରେ ସେପଟେ ଦେଖିପାରୁଥିବେ ଆପଣ, ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଏଇଟା ଯେଉଁ ସେପଟେ ଦେଖନ୍ତୁ, ଏଇଟା ସେଇ ବୋତଲରୁ କାଟିକି ହିଁ କରାଯାଇଛି। ଦେଖନ୍ତୁ, ଏଟାରେ ବି ନୂଆ ଏମିତି ଆସିଛି। ଦେଖନ୍ତୁ, ନୂଆ ପତ୍ର ବାହାରିଛି। ଆଉ ଏପଟେ ଯେଉଁ ଦେଖିପାରୁନାହାନ୍ତି, ଏପଟେ ସବୁ ଏଗୁଡ଼ା ହେଉଛି। ଦେଖନ୍ତୁ, ଏପଟେ ହେଇ ଆପଣ ଦେଖିପାରୁଥିବେ ଏଇଟା କ'ଣ ସବୁ, ପଚାରିବେ ପୁଣି ଆପଣ ମୋତେ। ଏଗୁଡ଼ା ସବୁ ହେଉଛି ୱାଟର ବଲ୍। ତାପରେ ଦେଖନ୍ତୁ, ଏଇଟା ଆଉ ଗୋଟେ ମନି ପ୍ଲାଣ୍ଟ। ଦେଖନ୍ତୁ, କେତେ ବଢ଼ିଆ ସେ ବାହାରିଛି ତାର କୁଆଁ ସବୁ। ଆଉ ଏପଟେ ଦେଖନ୍ତୁ, ଆଉ ଗୋଟେ ସ୍ନେକ୍ ପ୍ଲାଣ୍ଟ। ଦେଖିପାରୁଥିବେ ଆପଣ, ଆଉ ଗୋଟେ ସ୍ନେକ୍ ପ୍ଲାଣ୍ଟ। ଆଉ ସେଇଠି ବି ଗୋଟେ ମୁଁ ଆଲୋଭେରା ନେଇକି ଲଗେଇ ଦେଇଛି। ତାପରେ ଆସନ୍ତୁ ଦେଖିବା ଆମେ ଏଇଟା। ଆପଣମାନେ ତ ଜାଣିଥିବେ ଏଇଟା କ'ଣ ପ୍ଲାଣ୍ଟ ବୋଲି। ଏଇଟା ହେଉଛି ଏରିକା ପ୍ଲାଣ୍ଟ। ଏଇଟା ଇନଡୋର୍ ପ୍ଲାଣ୍ଟ। ଆଉ ଏଇଟାକୁ ନା ଆପଣ ଘର ଭିତରେ ଯେହେତୁ ରଖିବେ, ତ ଏଇଟା ଏୟାର ପ୍ୟୁରିଫାୟର ଭାବରେ କାମ କରେ। ଯେତିକି ଯେଉଁ ବିଶୁଦ୍ଧ ଏୟାର ଥିବନି କି, ଆକୁ ଶୁଦ୍ଧ କରିବ। ତ ଏୟାର ପ୍ୟୁରିଫାୟର ଭାବରେ କାମ କରେ। ଆକୁ ଆପଣ ଘର ଭିତରେ ରଖିପାରିବେ। ୟାକୁ ଇନଡୋର୍ ପ୍ଲାଣ୍ଟ ବୋଲି ବି କୁହାଯାଇଛି। ତ ଆପଣମାନେ ତ ଦେଖିଲେ ମୋ ଗଛ, ଆଉ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିକି ଜଣାଇବେ। ସୋ thank you, ରହୁଛି, ପୁଣି ମିଶୁଛି ପରେ।